ସିଂହ ରାଶିର ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ନିଜର ପରିଶ୍ରମ ଏବଂ ଉପସ୍ଥିତ ବୁଦ୍ଧି ବଳରେ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ମାନସିକ ସ୍ତରରେ ପ୍ରାୟତଃ ସୁସ୍ଥ ରହିବେ ଆପଣ। କିଛି ବିପରୀତ ପରିସ୍ଥିତିର ସାମ୍ନା ମଧ୍ୟ କରିବେ ଏବଂ ସେଥିରୁ ସଫଳତା ମଧ୍ୟ ଅର୍ଜନ କରିବେ। ମନ ଭିତରେ ସାହସ ଓ ଆତ୍ମବିଶ୍ୱାସ ବଢ଼ିବ। ନିଜର ସ୍ୱଭାବ ଏବଂ ବ୍ୟବହାର ପାଇଁ ପ୍ରଶଂସିତ ହେବେ ସମାଜରେ। ଧର୍ମ ଉପରେ ବିଶ୍ୱାସ ଆସ୍ଥା ରଖିବେ। ଧର୍ମ ଉଦ୍ଦେଶ୍ୟରେ କିଛି କାର୍ଯ୍ୟ କରି ଆତ୍ମସନ୍ତୋଷ ମଧ୍ୟ ଲାଭ କରିବେ। ପରିବାରରେ ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରହିବ ଆପଣଙ୍କର ଏବଂ ଘରେ ନିର୍ମାଣ କାର୍ଯ୍ୟ ଇତ୍ୟାଦି କାର୍ଯ୍ୟକୁ ମଧ୍ୟ ପ୍ରାରମ୍ଭ କରିପାରିବେ। ଏ ସପ୍ତାହରେ ଧନ ଆୟ ଏବଂ ଧନ ସଞ୍ଚୟର ମଧ୍ୟ ଉତ୍ତମ ଯୋଗ ରହିବ। ଅନ୍ୟକୁ ଦେଇଥିବା ଋଣକୁ ମଧ୍ୟ ପ୍ରାପ୍ତ କରିବେ ଆପଣ। ନିଜର ସମ୍ମାନ ସ୍ୱାଭିମାନ ହାନି ହେବାର ସମ୍ଭାବନା ରହିବ। ତିକ୍ତତା ଥିବା ସମ୍ପର୍କରେ ମଧୁରତା ଆସିବ। ବ୍ୟାପାରରେ ଉନ୍ନତି କରିବେ। ବ୍ୟାପାରରେ ଅଧିକ ଅର୍ଥ ଲଗାଇ ମଧ୍ୟ ସଫଳତା ପାଇବେ ଆପଣ। ବଡ଼ ଧରଣର ବ୍ୟାପାରରେ ଥିବା ବ୍ୟକ୍ତିମାନେ କିଛି ସଂଘର୍ଷ କରିବେ ଏବଂ ଏ ସପ୍ତାହରେ ଦୂରଯାତ୍ରା କରି ସମସ୍ୟାରେ ପଡ଼ିବେ ଆପଣ। ଚାକିରିରେ ଅସ୍ଥିରତା ମଧ୍ୟ ରହିବ। ଗୁପ୍ତ ଶତ୍ରୁ ପାଇଁ ଚିନ୍ତା ବଢ଼ିବ। ବିଦେଶରେ ଥିବା ବ୍ୟକ୍ତିମାନେ ସଂଘର୍ଷ କରି ସଫଳତା ପାଇବେ। ପ୍ରତିଯୋଗିତା ପରୀକ୍ଷାରେ ସଫଳତା ପାଇଁ କିଛି ଚିନ୍ତା ମଧ୍ୟ ରହିବ। ନିଜେ କରିଥିବା କିଛି ଭୁଲକୁ ସୁଧାରିବା ପାଇଁ ଚେଷ୍ଟା କରିବେ ଆପଣ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତିତ ରହିବେ ଆପଣ। ପ୍ରତିକାର କରନ୍ତୁ ଏ ସପ୍ତାହରେ। ଓಂ ଗଂ ଗଣପତୟ ନମ ଏ ମନ୍ତ୍ରକୁ ଏ ସପ୍ତାହର ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କର ବାଇଗଣୀ ଏବଂ ଶୁଭ ସଂଖ୍ୟା 3।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।